ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ବଶୀକରଣ ତନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ବଶୀକରଣ ତନ୍ତ୍ର ଆପଣମାନେ ନିଜେ ଅତି ସହଜରେ କରିପାରିବେ। ହୁଏତ ଆପଣମାନେ ଅନେକ ପ୍ରକାରର ଭିଡ଼ିଓ, ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ଅନେକ ଭିଡ଼ିଓ ଦେଖିସାରିଥିବେ, ଅନେକ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିସାରିଥିବେ, କିନ୍ତୁ ତଥାପି ଆପଣଙ୍କର ଯଦି କାମଟି ହେଉନଥାଏ, ତାହେଲେ ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ କରିପାରିବେ। ଆଜିର ଏହି ଭିଡ଼ିଓରେ ଯେଉଁ ତାନ୍ତ୍ରିକ ପ୍ରୟୋଗ କହିବାକୁ ଯାଉଛି, ତାହା ଆପଣମାନେ ନିଜେ ଯଦି କରିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର କାମ ଫେଲ୍ ହେବ ନାହିଁ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯାହା ବି ଜଣାଇ ଦେଉଛି, ସେସବୁ ମୁଁ ପରୀକ୍ଷା କଲା ପରେ ଆପଣମାନଙ୍କୁ ଜଣାଉଛି। ହୁଏତ ଆପଣମାନଙ୍କ ମନରେ ଅବିଶ୍ୱାସ ଥିବ, କିନ୍ତୁ ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି ସେ ତାହା ଆପଣମାନେ ନିଶ୍ଚିନ୍ତ ଭାବରେ ଥରେ ପରୀକ୍ଷା କରିକି ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ନିଶ୍ଚୟ ଲାଇକ୍ କରି ନିଅନ୍ତୁ। ଆଉ ଗୋଟେ କଥା, ସମସ୍ତେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତାହେଲେ ଆପଣମାନେ କିଛି ହେଲେ ବୁଝିପାରିବେ ନାହିଁ। ତା ସହିତ ଯେଉଁମାନେ ବି ତନ୍ତ୍ର ମନ୍ତ୍ର ଯନ୍ତ୍ର ନିଜେ ପ୍ରୟୋଗ କରୁଛନ୍ତି, କାମ ହେଉନାହିଁ କିମ୍ବା ସେମାନଙ୍କ ପାଖରେ ସମୟ ନାହିଁ, ଦିନ ତିଥି ନକ୍ଷତ୍ର ଅନୁସାରେ କରିପାରୁନାହାନ୍ତି, ତାହେଲେ ଆମେ ତିଆରି କରିଛୁ ଅନେକ ପ୍ରକାର ତାବିଜ, ଯେଉଁଟାକି ପୁଷ୍ୟା ନକ୍ଷତ୍ର ଶନିବାର ଦିନ। ଏହି ତାବିଜରେ 108 ପ୍ରକାର ଚେରିମୂଳି ଦିଆଯାଉଛି, ଯାହାଫଳରେ ଏହି ତାବିଜଟି 15ଟି କାମରେ ଆସିଥାଏ। ମୁଁ ଆପଣମାନଙ୍କୁ ଅଳ୍ପ କିଛିରେ ଜଣାଇ ଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବ୍ୟାପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ଚାକିରି କ୍ଷେତ୍ର, ତା ସହିତ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା, ଯାହା ବି ପ୍ରୋବ୍ଲେମ୍ ଅଛି, ସମସ୍ତ ପ୍ରୋବ୍ଲେମ୍ ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟେ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟେ ଅଛି ରୂପାର 4000 ଟଙ୍କା। ଯେକୌଣସି ତାବିଜ ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଫୋନ୍ପେ, ଗୁଗୁଲ୍ ପେ, ଅନଲାଇନ୍ରେ ପେମେଣ୍ଟ କରିବେ। ତାପରେ ଆଡ୍ରେସ୍ ଆମକୁ ଦେବେ, ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ଆପଣଙ୍କର ସମସ୍ୟା ଅଛି ଜଣାଇଦେବେ। ତାପରେ ଆମେ ଆପଣଙ୍କୁ ସେଇ ତାବିଜଟି ବନେଇକି ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ମିଳିଯିବ ଆପଣଙ୍କୁ। ଯଦି ଆପଣଙ୍କୁ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରି ଅର୍ଡ଼ର କରିପାରିବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ଜଣାଇ ଦେଉଛି। ଆପଣଙ୍କ ମୋବାଇଲରେ ଦେଖାଯାଉଛି ଗୋଟିଏ ଗଛ। ଏହି ଗଛର ନାଁ ହେଉଛି ଦୁଧିଆ ଗଛ। ଏହି ଦୁଧିଆ ଗଛଟି ଆପଣମାନେ ଆପଣଙ୍କ ପାଖ ଆଖରେ ଅଞ୍ଚଳରେ ନିଶ୍ଚୟ ଦେଖିଥିବେ, ଆପଣଙ୍କ ଗାଁରେ ନିଶ୍ଚୟ ଦେଖିଥିବେ, ବାଡ଼ିରେ ଦେଖିଥିବେ। ଏହି ଦୁଧିଆ ଗଛର ତାହାରି ମାତ୍ର ପ୍ରୟୋଗଟି ଆପଣମାନେ ଶୁଣନ୍ତୁ। ବଶୀକରଣ ପ୍ରୟୋଗ ଆପଣମାନେ କରିବେ କ'ଣ? ପ୍ରଥମେ କ୍ୟାଲେଣ୍ଡର ଦେଖିବେ, କ୍ୟାଲେଣ୍ଡରରେ କେଉଁ ମାସରେ ପଡ଼ୁଛି ପୁଷ୍ୟା ନକ୍ଷତ୍ର ରବିବାର। ଯେଉଁଦିନ ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଛି, ନକ୍ଷତ୍ରଟି ପୁଷ୍ୟା ନକ୍ଷତ୍ର, ବାର ହେଉଛି ରବିବାର। ଯେଉଁଦିନ ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଛି, ସେଇଦିନ ଏହି ଗଛର ଚେରରେ ଆପଣ ପୂଜାବିଧି କରିନିଅନ୍ତୁ ବା ସେଇ ଗଛର ମୂଳ ପାଖରେ ପୂଜାବିଧି କରିକି ଆପଣ ନିମନ୍ତ୍ରଣ କରିକି ସାଙ୍ଗେ ସାଙ୍ଗେ ନିଜର ସ୍ୱାମୀ, ନିଜର ସ୍ତ୍ରୀ, ନିଜର ପ୍ରେମିକ ପ୍ରେମିକାର ନାଁ ଧରିକି, ବୁଝିଲେ, ନାଁ ଧରିବେ ଏବଂ ସାଙ୍ଗେ ସାଙ୍ଗେ ସେଇ ଗଛଟିକୁ ଓପାଡ଼ିକି ଆଣିବେ। ଆଉ ଥରେ କହିଦେଉଛି, ଯେଉଁଦିନ ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଅଛି, ସେଇଦିନ ସେଇ ଗଛର ମୂଳ ପାଖରେ ଯଥା ବିଧି ଅନୁସାରେ ପୂଜା ବିଧି କରିବେ ବା ନିମନ୍ତ୍ରଣ କରିବେ ସାଙ୍ଗେ ସାଙ୍ଗେ ଏବଂ ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀର ନାମ ଧରି ସେଇ ଗଛର ଚେରଟିକୁ ଗୋଟିଏ ନିଶ୍ୱାସରେ ଓପାଡ଼ି ସେଇ ଗଛର ଚେରଟିକୁ ଆଣିବେ। ତାହାପରେ ସେଇ ଚେରଟି ଆପଣ ଗୋଟିଏ ତାବିଜରେ ପୂରେଇ ନେବେ ଏବଂ କଳା ସୂତାରେ ପୂରେଇକି ନିଜେ ଧାରଣ କରିବେ। ଦେଖନ୍ତୁ, ଏହା ଧାରଣ କରିକି ନିଜର ପ୍ରେମିକ ପ୍ରେମିକା ଆଗକୁ ଚାଲିଗଲେ, ସେ ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ଆପଣଙ୍କଠାରେ ସେ ହାତ ମୁଠାରେ ହେବାକୁ ଲାଗିବ, ବଶୀକରଣ ହେବାକୁ ଲାଗିବ। ଆପଣଙ୍କଠାରେ ଯାହା ବି କହିବେ ଆପଣ, ସେ ଆପଣଙ୍କ କଥା ନିଶ୍ଚୟ ମାନିବ। ଆପଣଙ୍କ ହାତ ମୁଠାରେ ହୋଇଯିବ, ଆପଣଙ୍କଠାରେ ବଶ୍ୟତା ସ୍ୱୀକାର କରିବାକୁ ଲାଗିବ। ଏହି ପ୍ରୟୋଗ ବିଧିଟି କାକଚଣ୍ଡେଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି, ଯାହା ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ତାହା ଆପଣମାନଙ୍କୁ ଜଣାଉଛି। ହୁଏତ ଆପଣମାନେ ଆମ ଚ୍ୟାନେଲରୁ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଯନ୍ତ୍ର ଶିଖିବାକୁ ପାଉଥିବେ, କିନ୍ତୁ ଆମେ ଯାହା ବି ସତ୍ୟ, ଯାହା ଲେଖା ଅଛି ତନ୍ତ୍ରଶାସ୍ତ୍ରରେ, ମୁଁ ଆପଣମାନଙ୍କୁ ତାହା ହିଁ ଜଣାଉଛି। ଆଉ ଯାହା ଅଲଗା ସିଧା ଓଲଟା ସିଧା ଯାହା ବି ଲୋକମାନେ କହୁଛନ୍ତି, ସେସବୁ ଆପଣ ପରୀକ୍ଷା କରନ୍ତୁ ଥରେ ଏବଂ ମୁଁ ଆପଣମାନଙ୍କୁ ଯାହା କହୁଛି ତାହା ଥରେ ପରୀକ୍ଷା କରନ୍ତୁ। କେଉଁଟା କାମ କରୁଛି ଆପଣ ନିଜେ ହିଁ ବୁଝିପାରିବେ, ଜାଣିପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ ଏବଂ ଆପଣମାନେ ଆମ ସହିତ ଜଡ଼ିତ ହୋଇ ରହିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିକି ରଖିବେ।